ଜାଣିଛନ୍ତି, ମୋତେ ଥାଇରଏଡ଼ ଆଉ ପିସିଓଡି ପାଇଁ ବହୁତ ସାରା କମେଣ୍ଟ ଆସେ କି ତମର ତ କନସିଭ୍ ହେଉନଥିଲା, କେମିତି ତମର ଛୁଆ ହେଲା? ତ ଦେଖ, ସିମ୍ପଲ୍ କଥା, ଲାଇଫଷ୍ଟାଇଲ୍ ଚେଞ୍ଜ କର, ଭଲ ଡାଇଟ୍ ନିଅ ଆଉ ମେଡ଼ିସିନ ପତ୍ର ଟାଇମ୍ ଟେବୁଲ୍ ଖାଅ। ଚେଷ୍ଟା କରିବ ଯେମିତି ଘରୋଇ ହିସାବରେ ଟିକେ ଭଲ ହେବା ପାଇଁ। ତ ଘରୋଇ ଉପଚାର ଟିକେ ୟୁଜ୍ କର, ଦେଖିବ ତମର ବି ସବୁ ଠିକ୍। ମୁଁ ତ ଗାଧେଇ ପାଧେଇକି ହେଇଯାଇଥିଲି ରେଡ଼ି। ଆଉ ଗୋଟେ ପଟେ ଚଢ଼େଇ ଦେଇଥିଲି ପିଆଜ ଶାଗ। ତ ଯେପର୍ଯ୍ୟନ୍ତ ପିଆଜ ଶାଗଟା ହେଉଛି, ଚାଲନ୍ତୁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ମୁଁ ଆକ୍ଚୁଆଲି ଷ୍ଟୋରି ଭିଡ଼ିଓ ବନେଇବା ପୂର୍ବରୁ କିମ୍ବା ରିଲ୍ସ ବନେଇବା ପୂର୍ବରୁ ଆଗରୁ ରେଡ଼ି କରିଦିଏ କି କ'ଣ କ'ଣ ଆଜି ପିନ୍ଧା ହେବ। ତ ଆଜି ଏଇ ଶାଢ଼ୀଟି କାଢ଼ିଛି ପିନ୍ଧିବା ପାଇଁ ଆଉ ଏଇଟା ମୁଁ ଭାଗ୍ୟଶ୍ରୀ କଲେକ୍ସନରୁ ମଗେଇଛି। ଯଦି ଆପଣମାନଙ୍କର ଦରକାର ତ କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ଏମିତିରେ ବି ମୁଁ କମେଣ୍ଟଟାକୁ ପିନ୍ କରିଦେଇଥିବି। ଭାଗ୍ୟଶ୍ରୀ କଲେକ୍ସନରୁ ମୁଁ ଅର୍ଡ଼ର କରିଛି ଏଇଟା। ତାଙ୍କର ଇନଷ୍ଟା ଆଇଡ଼ିରେ ଯାଇକି ଆପଣମାନେ ମେସେଜ୍ କରିପାରିବେ। ତ ମୁଁ ଏମିତି ସବୁ ରେଡ଼ି କରିଦେଲି। ଆଜି ଏଇ ସବୁ ଜିନିଷ ପିନ୍ଧିକି ମୋର ରେଡ଼ି ହେବାର ଅଛି। ତ ଶାଢ଼ୀଟି ସୁନ୍ଦର ଲାଗୁଛି ନା ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କେମିତି ଲାଗୁଛି ନିହାତି ମନେ କରିକି ଜଣାଇବେ। ତାର କଲର୍ଟା କେମିତି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆଗକୁ ଆସୁଛି ସାବିତ୍ରୀ ବ୍ରତ, ରଜ, ରଥଯାତ୍ରା, କେତେ ସବୁ ଫେଷ୍ଟିଭାଲ ଆସୁଛି। ତ ଭାଗ୍ୟଶ୍ରୀ କଲେକ୍ସନ ହେଉଛି ବେଷ୍ଟ ଚଏସ୍ ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ ଶାଢ଼ୀ ଗୋଟେ ମୁଁ ଅର୍ଡ଼ର କରିଥିଲି, ଯେଉଁଟା ମୋର ପହଞ୍ଚି ବି ଗଲା ଆଉ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଲି। ମୋତେ ତ ଭାରି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯେମିତି କଦଳୀ ଭଜା ହେଇଗଲା, ମୋର ପ୍ଲେଟର ବି ହେଇଗଲା ରେଡ଼ି। ଭାତ, ଡାଲି, ପିଆଜ ଶାଗକୁ କଦଳୀ ଭଜା, ବାସ୍ ଏତିକି ଆଇଟମ୍। ସାଙ୍ଗରେ ପାମ୍ପଡ଼ ଗୋଟେ ପୋଡ଼େଇଛି। ତ ରହିଲି, ଆଜି ପାଇଁ ଏତିକି। ଯାଉଛି ଶୀଘ୍ର ଶୀଘ୍ର ଖାଇ ପିଇକି ଟିକେ ରେଡ଼ି ହେଇଯିବି। ଆପଣଙ୍କୁ ଫାଇନାଲ ଲୁକ୍ ବି ତ ଦେଖେଇବାର ଅଛି। ଏ ଶାଢ଼ୀଟି ପିନ୍ଧି ସାରିଲା ପରେ ମୁଁ କେମିତି ଲାଗୁଛି। ଶାଢ଼ୀର ଲିଙ୍କ ପାଇଁ ଶୀଘ୍ର ଶୀଘ୍ର ମୋତେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ।